ଯୋଗୀ ମୁନି ଋଷି ମାନେ ଚିହ୍ନି ପାରିଲେ କି? ପ୍ରଥମ ଦେଖାରେ ବିଶ୍ୱାମିତ୍ର ରାମକୁ ଚିହ୍ନି ପାରିଲେ କି? ସେଇଥିପାଇଁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଉଲ୍ଲେଖ କଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଅଗୁଣ ସଗୁଣ ନାନା ଚରିତ ଶୁନି, ଅଗୁଣ ସଗୁଣ ନାନା ଚରିତ ଶୁନି, ମୁନି ମନ ଭ୍ରମ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ। ବୋଲ ସଚିଦାନନ୍ଦ ଭଗବାନ। ତେଣୁ ସଜନ ବୃନ୍ଦ କହିଲେ, ନିର୍ଗୁଣ ରୂପ ସୁଲଭ ସଗୁଣ ନ ଜାନଇ କୋଇ। ନିର୍ଗୁଣ ଭଗବାନକୁ ସମସ୍ତେ ପୂଜା କରନ୍ତି। କଣ ନନ୍ଦୀ ଭାଇ? ନିର୍ଗୁଣ ଭଗବାନକୁ ସମସ୍ତେ ପୂଜା କରନ୍ତି। ଆଉ ସେଇ ଭଗବାନ ଯେତେବେଳେ ସଗୁଣ ହେଇ ଆସନ୍ତି ଦେହ ଧରିକିରି, ତାକୁ ଥଟ୍ଟା କରନ୍ତି, ଚିହ୍ନି ପାରିବେ ନା। ଚିହ୍ନି ପାରିବା ପାଇଁ ଆଖି ଥିଲେ ସିନା ଚିହ୍ନିବେ। ନିର୍ଗୁଣ ଭଗବାନ ଶିବଲିଙ୍ଗରେ ସମସ୍ତେ କ୍ଷୀର ଢାଳିବେ, ଜଗନ୍ନାଥଙ୍କର ଦାରୁ ମୂର୍ତ୍ତିକି ସମସ୍ତେ ପୂଜା କରିବେ, କୃଷ୍ଣ ମନ୍ଦିର ରାମ ମନ୍ଦିରରେ କଥା ନ କହୁଥିବା ମୂର୍ତ୍ତିକୁ ସମସ୍ତେ ପୂଜା କରିବେ। କିନ୍ତୁ ପ୍ରଭୁ ଯେତେବେଳେ ନିଜେ ଦେହ ଧରିକିରି ଆସିବେ, ତାଙ୍କୁ ଥଟ୍ଟା କରିବେ, ହଁ ଇଏ କାହିଁକି ଭଗବାନ ହବ ମ? ବୁଝିପାରୁଛନ୍ତି ନା କଥା? ତେଣୁ ଦେଖୁନାହାନ୍ତି ପରଶୁରାମଙ୍କ କଥା। ମିଥିଳା ନଗରୀର ସ୍ୱୟଂବର ସଭାରେ ରାମ ଭଗବାନ ଶିବଧନୁକୁ ଭାଙ୍ଗିଦେଲେ। ସେପଟେ ମହେନ୍ଦ୍ରଗିରି ପର୍ବତ ଉପରେ ତପସ୍ୟା କରୁଥିଲେ କିଏ? ପରଶୁରାମ। ପରଶୁରାମ ଯେତେବେଳେ ଟଙ୍କାର ଧ୍ୱନି, ଶିବଧନୁ ଭାଙ୍ଗିବାର ଶବ୍ଦଟା ଶୁଣିଦେଲେ, ମୋ ଇଷ୍ଟଙ୍କ ଧନୁକୁ କିଏ ଭାଙ୍ଗିଲା? ରାଗିକିରି ପଞ୍ଚମ ଅଗ୍ନିଶର୍ମା ହେଇକିରି ଆସିକିରି ମିଥିଳା ନଗରୀରେ ପହଞ୍ଚିଗଲେ। କହିଲେ, ଚକ୍ରବର୍ତ୍ତୀ ରାଜା ରାଜର୍ଷି ଜନକ, କହ ମୋ ଇଷ୍ଟଙ୍କ ଧନୁକୁ କିଏ ଭାଙ୍ଗିଲା କହ? ଏଡେ ବଡ ଭୁଲ କିଏ କଲା? ଅପରାଧ, ଆସ୍ପର୍ଦ୍ଧା, ଧୃଷ୍ଟତା କିଏ କଲା? ବରଡା ପତ୍ର ଭଳି ଥରୁଛନ୍ତି କିଏ? ଜନକ। କହିଲେ, କେଡେ କଷ୍ଟରେ ଜ୍ୱାଇଁ ପୁଅଟେ ମିଳିଲା, ଇଏ ତ କଣ ଆସିଲାଣି ବୋଧେ ଜାଳି ପୋଡି ଛାର ଖାର କରିବ ନା କଣ ଆଉ, ଡରିକିରି ପୁରା ଛାନିଆ। କିଏ? ଜନକ। କିନ୍ତୁ ଲକ୍ଷ୍ମଣ କାହାକୁ ଖାତିର କଲା ବାଲା ନୁହେଁ। ରାମ ସିନା ବହୁତ ନରମ, ଇଏ ଲକ୍ଷ୍ମଣ ପୁରା ଗରମ। ବୁଝିପାରୁଛ ନା କଥା? ଆଉ ନହେଲେ ଦୁଇ ଭାଇ ଯଦି ଗରମ ନରମ ନ ହେବେ, ଗାଁରେ ଲୋକ ଡରେଇ ଦେବେ ଯେ। ଯଦି ଶାନ୍ତ ସରଳ ଦିଟା ଯାକ ଭାଇ ହେବେ, ତାଙ୍କ ଜମି ବାଡି ନେଇଯିବେ, ମଡେଇକିରି ବାଡ ପକେଇଦେବେ। ତେଣୁ ସବୁବେଳେ ଦେଖିବ ଗୋଟେ ଗୋଟେ ଘରେ ଗୋଟେ ଭାଇ ଥିବ ଗରମ, ଆଉ ଗୋଟେ ଭାଇ ଥିବ ନରମ, ଏମିତି। ଆଉ ଦ୍ୱାପର ଯୁଗରେ ଦେଖିବ ବଳରାମ ରାଗିକିରି କ୍ରୋଧୀ, କୃଷ୍ଣ ସବୁବେଳେ ବୁଝେଇବେ, ଏ ଭାଇ ଟିକେ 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 ବେକାର ରାଗ ନା, ରାଗ ନା, କିଛି। ତେଣୁ ଇଏ ଲକ୍ଷ୍ମଣ ଯୋଉ ଗରମ, ରାଗିକିରି କହିଲେ, କିଅ ବାବାଜୀ କଣ ଜଟା ଥାଇକିରି ଏଠି ରାଗ କ୍ରୋଧ କଣଟା ହେଇଛି? କହିଲେ, ମୋ ଶିବ ଧନୁ, ମୋ ଇଷ୍ଟଙ୍କ ଧନୁକୁ କିଏ ଭାଙ୍ଗିଲା କହ? କହିଲେ, ଭାଙ୍ଗିଲା କାହିଁକି, ଏଟା ପୁରୁଣା କାଳିଆଟା କୋଉ କାଳୁ ଥୁଆ ହେଇଥିଲା, ଧରୁ ଧରୁ ଭାଙ୍ଗିଗଲା। ଏ କଥା ଯେତେବେଳେ ଲକ୍ଷ୍ମଣ କହିଦେଲେ, ରାଗିକିରି ଆହୁରି ପଞ୍ଚମ କିଏ? ପରଶୁରାମ। କହିଲେ, କଣ କହିଲୁ? ଧରୁ ଧରୁ ଭାଙ୍ଗିଗଲା? ମୋ ଇଷ୍ଟଙ୍କ ଧନୁ କଣ ଏଡେ ଦୁର୍ବଳ, ଏଡେ ନ୍ୟୁନ, ଧରୁ ଧରୁ ଭାଙ୍ଗିଗଲା? କହ କିଏ ଭାଙ୍ଗିଛି? କହିଲା, ଆମ ବଡ ଭାଇ। କହିଲେ, କିଏ? କହିଲେ, ତମେ ଅନ୍ଧ କି ଦେଖିପାରୁନ? ସିଏ ପରା ନବଦୁର୍ବାଦଳ ରାମ, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ଜଗତରେ ତାଙ୍କ ଭଳିଆ କେହି ନୁହେଁ, ତମ ଆଖି ଦେଖିକିରି ଚିହ୍ନି ପାରୁନି। ଦେଖ, ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁଅ ରାମ। ସାଙ୍ଗେ ସାଙ୍ଗେ ପରଶୁରାମ କଣ କହିଲେ ଜାଣିଛ? ରେ ରେ ଅଜ୍ଞାନ ବାଳକ ରାମ, ମୋ ଇଷ୍ଟଙ୍କ ଧନୁକୁ ତୁ ଭାଙ୍ଗିଛୁ, ମୁଁ ତତେ କେବେ ହେଲେ ଛାଡ଼ିବି ନାହିଁ। ଆଚ୍ଛା ମତେ କହିଲେ, ଦଶ ଅବତାର ସ୍ତୋତ୍ର ଲେଖିଲେ ଜୟଦେବ। ଜୟଦେବଙ୍କ ଦଶ ଅବତାର ସ୍ତୋତ୍ରରେ ରାମ ବି ଅବତାର, ପରଶୁରାମ ବି ଅବତାର। ଯଦି ଅବତାର ଅବତାରକୁ ଚିହ୍ନି ପାରିଲେ ନାହିଁ, ତେବେ ଆପଣଙ୍କ ଗାଁରେ 3 ଦିନ ପ୍ରବଚନ ଦେଇଥିବେ ପ୍ରମୋଦ ଭାଇ, ଯଦି କେଶବଙ୍କୁ ଅବତାର ବୋଲି ଚିହ୍ନି ନ ପାରିଲ, ଏଥିରେ ସ୍ୱାଭାବିକ କଥା, ଏଟା କିଛି ମାନେ ଆଶ୍ଚର୍ଯ୍ୟର କଥା କିଛି ନୁହେଁ।
ହରି ହରି ବୋଲ।
ପରଶୁରାମ ରାମକୁ ଚିହ୍ନି ପାରିଲେନି, ଅବତାର ଅବତାରକୁ ଚିହ୍ନି ପାରିଲେନି, ଆଉ କଣ କହୁଛନ୍ତି? ତେଣୁ ସଜନ ବୃନ୍ଦ, ଇଏ ସବୁ ଯୁଗର କଥା। ଭଗବାନଙ୍କୁ କଣ ପାଇଁ ଚିହ୍ନନ୍ତିନି କହିଲେ? ଭଗବାନ ଏମିତି ଗୋଟିଏ ଲୀଳା କରିବେ ଯେ ସମସ୍ତେ ଅଜ୍ଞାନୀ ଲୋକମାନେ ଭାବିବେ, ନା ନା ଇଏ ଭଗବାନ। କଣ ପାଇଁ? ଜରାସନ୍ଧକୁ ଡରିକିରି ପ୍ରକୃତରେ କୃଷ୍ଣ କଣ ମଥୁରାପୁରରୁ ରାଜଧାନୀ ପରିବର୍ତ୍ତନ କରିଦେଲେ ଦ୍ୱାରକାକୁ? ସମସ୍ତେ କହିଲେ ନା ରଣଛୋଡ଼ଜୀ। ଭଗବାନ କୃଷ୍ଣଙ୍କର ଅଲଗା ନାଁଟିଏ କଣ? ରଣଛୋଡ଼ଜୀ।
ଯିଏ ରଣକୁ ଭୟ କରିକିରି ତ୍ୟାଗ କରିକିରି ପଳେଇଲେ। ବୁଝିପାରୁଛନ୍ତି? ସତରେ ଭଗବାନ କୃଷ୍ଣ ଯୁଦ୍ଧକୁ ଭୟ କରିକିରି ପଳେଇଲେ ଦ୍ୱାରକାକୁ? ନା, ତା ଭିତରେ ତାଙ୍କର ଗୋଟେ ବିରାଟ ଯୁଗଲୀଳାର ମୀମାଂସା ସୂତ୍ର ଥିଲା।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଠାକୁର କେଶବ ଚନ୍ଦ୍ର ପଶ୍ଚିମାଞ୍ଚଳକୁ ଭାରି ଭଲ ପାଆନ୍ତି। କେତେ ଆସିକିରି ଲୀଳା କରିଛନ୍ତି ତାର ହିସାବ କିତାବ ମୁଁ ଦେଇପାରିବି ନାହିଁ। ବୁଝିପାରୁଛନ୍ତି? ପଶ୍ଚିମାଞ୍ଚଳରେ ଫାସିମାଲ ବୋଲି ଝାରସୁଗୁଡ଼ାର ଗୋଟେ ଜାଗା, ଫାସିମାଲରେ ବିରାଟ ଯଜ୍ଞ କାର୍ଯ୍ୟକ୍ରମ ଠାକୁରେ କରିଥିଲେ। ଏବେ ଦେବଗଡ଼ ଅଞ୍ଚଳରେ ହେଇଥିଲା, ବିରାଟ ମହାଯଜ୍ଞ ହେଇଥିଲା ଏଇ କମ ଦିନ ତଳେ। ଆହୁରି ମଧ୍ୟ ଯଜ୍ଞ ହେଇଥିଲା ହୁମା, ଆପଣଙ୍କର ହୁମା ମନ୍ଦିର ପ୍ରାଙ୍ଗଣରେ ବିରାଟ ଯଜ୍ଞ କାର୍ଯ୍ୟକ୍ରମ ହେଇଥିଲା। ପୁଣି ଠାକୁରେ ତା ବହୁତ ବର୍ଷ ପୂର୍ବରୁ ଗଙ୍ଗା ନଦୀ ପାରି ହେଇଥିଲେ ସେଠି ନିଜେ ଡଙ୍ଗାରେ ବସି। ପୁଣି ଯିଏ ପାରି କରିଥିଲା ସିଏ ତ୍ରେତୟା ଯୁଗର କୈବର୍ତ୍ତ୍ୟ ପ୍ରସନ୍ନ ପାଣ୍ଡେ ନାମରେ ଜନ୍ମଗ୍ରହଣ କରିଥିଲା ହୁମା ଅଞ୍ଚଳରେ। ଠାକୁରେ କହିଲେ ମୁଁ ଡଙ୍ଗାରେ ବସୁଛି, ତମେ କାତ ମାର। ପୁଣି ତାର ଗୋଟେ ହାତ ନଥିଲା, ଗୋଟେ ହାତରେ କାତ ମାରିଛି। ବୁଝିପାରୁଛନ୍ତି ନା କଥା? ସେ ବହୁତ ଲୀଳା ଠାକୁରେ କରିଛନ୍ତି। ଆଉ ଯେତେବେଳେ ଲୀଳା ହବାକୁ ଯାଉଛି ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ, କୋଉଠି? ନୃସିଂହନାଥ ବରଗଡ଼ ଅଞ୍ଚଳ ପାଇକମାଲରେ। ତେଣୁ ନିଶ୍ଚିତ ରୂପରେ ସହଯୋଗ କରିବେ। ବୁଝିପାରିଲେ ନା କଥା? ସହଯୋଗ ନ କଲେ କଣ ହବ ଜାଣିଛ? କଣ ହବ? ତାଙ୍କର କିଛି ହବନି ମ, ଯାହା ହବା କଥା ଆମର ହବ ନା। ଆମର କଣ ହବ? ମନେକର ସାର୍ ପାଠ ପଢଉଛନ୍ତି, ସାର୍ ପାଠ ପଢଉଛନ୍ତି, ପିଲା ମନ ଦେଇ ପାଠ ପଢିବନି, ପିଲା ଫେଲ ହେବ ନା ସାର୍ ଫେଲ ହେବେ? ପିଲା ଫେଲ ହେବ। ବୁଝିପାରୁଛ ନା କଥା? ପ୍ରଭୁ ଲୀଳା ସତ୍ୟେ ଭୂଧାରକ ଯଜ୍ଞ ଅଶ୍ୱମେଧ ତୁ ତ୍ରେତୟା ଦ୍ୱାପରେ ପ୍ରଭାସ ଯଜ୍ଞ କଳୌ ଖ୍ୟାତ ଚରମ ଯଜ୍ଞ।
ହରି ହରି ବୋଲ।
ତେବେ କଳିଯୁଗରେ ଚରମନାଥ କେଶବ ସୁନ୍ଦର ଚରମ ଯଜ୍ଞ କରେଇଛନ୍ତି ଭାରତ ବର୍ଷରେ, ଓଡ଼ିଶା ରାଜ୍ୟରେ ବହୁତ ଜାଗାରେ। ତେଣୁ ଆପଣମାନେ ସେ ଯଜ୍ଞକୁ ସହଯୋଗ କରିବେ ନିହାତି ଭାବରେ। ସଜନ ବୃନ୍ଦ, ପ୍ରଭାସ ଯଜ୍ଞକୁ ନିମନ୍ତ୍ରଣ ପାଇନଥିବେ। ଦେବକୀ କଣ କହିଲେ ଜାଣିଛ? ଦେବକୀ ମୋଟେ ନନ୍ଦ ଯଶୋଦାକୁ ଗୋପୀ ଗୋପାଳକୁ ଭଲ ପାଉ ନଥିଲେ। ଏପଟେ ପୁଣି ଛୁଆକୁ 11 ବର୍ଷ ପର୍ଯ୍ୟନ୍ତ ପାଳନ ପୋଷଣ କଲେ କିଏ? ନନ୍ଦ ଯଶୋଦା। ତଥାପି ରାଜସିଂହାସନରେ କୃଷ୍ଣ ବସିଲା ପରେ, ଇଏ ରାଜମାତା ହେଇଗଲା ପରେ ଦେବକୀ ମନରେ ଗୋଟେ ଗର୍ବ ଅହଙ୍କାର ଆସିଗଲା। ଯେତେବେଳେ ପ୍ରଭାସ ଯଜ୍ଞର କଥା ଉଠିଲା, ନାରଦଙ୍କୁ ଦିଆଗଲା ଦାୟିତ୍ୱ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଦେବେ କଣ ନିମନ୍ତ୍ରଣ। ଯେତେବେଳେ ନାରଦଙ୍କୁ ଦାୟିତ୍ୱ ଦିଆଗଲା, ନାରଦକୁ ଚୁପସେ ଡାକିକିରି ଦେବକୀ କହୁଛନ୍ତି, ଏ ନାରଦ, ସବୁଆଡେ ଯିବ ନିମନ୍ତ୍ରଣ ଦବ, ସେ ଗୌଡ ଗୁଡାକୁ ଦବନି, ଗୋପପୁରକୁ ବିଲକୁଲ ଯିବନି କି ନିମନ୍ତ୍ରଣ ଦବ ନା। ଦେବକୀ ଗର୍ବ ଅହଙ୍କାରରେ ସେମାନଙ୍କୁ ଅବହେଳିତ କରିଛନ୍ତି। ବୁଝିପାରୁଛନ୍ତି ନା କଥା? ନାରଦ ମନେ ମନେ ଚିନ୍ତା କରୁଛନ୍ତି, ପ୍ରଭୁ ଯାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି, ମୁଁ ତାଙ୍କୁ କହିବିନି, ଆଉ ସବୁଆଡେ ନିମନ୍ତ୍ରଣ ଦେବି, ଇଏ ତ ବିଚିତ୍ର କଥା। ତେଣୁ ନାରଦ କଣ କଲେ, ଭଗବାନ କୃଷ୍ଣ ଟିକେ ଠାରେଇ ଦେଲେ। ମା ଆଗରେ ଆଉ ତ ବିଶେଷ କିଛି କହିପାରିବେନି, ଭଗବାନ ତ ନରମ। ତେଣୁ ଭଗବାନ କୃଷ୍ଣ ଏମିତି ଇଙ୍ଗିତରେ ଠାରି ଦେଲେ ଯେ ଭକ୍ତ ଭଗବାନ ସମଜଦାର को ଇଶାରା ହିଁ କାଫି ହେ। କାଲ ଠାର କାଲ ମା ଜାଣେ। ନାରଦ ଭକ୍ତ ଭଗବାନଙ୍କର କଥା। ତେଣୁ ନାରଦ ବୁଝିଗଲେ ଭଗବାନ କୃଷ୍ଣ ଇଙ୍ଗିତ କରି ମତେ କଣ କହିଲେ ବୋଲି। ତେଣୁ ନାରଦ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡେ ନିମନ୍ତ୍ରଣ ଦେବା ପୂର୍ବରୁ ପ୍ରଥମେ ଗଲେ ଗୋପପୁର।
ହରି ହରି ବୋଲ।
ପ୍ରଥମେ ଯାଇକରି ଗୋପପୁରରେ ପହଞ୍ଚିଗଲେ। କହିଲେ ଏପଟେ ପ୍ରଭୁଙ୍କ ଆଜ୍ଞା ପାଳନ କରିବାକୁ ପଡିବ, ଏପଟେ ମାଙ୍କ ଆଜ୍ଞା ବି ପାଳନ କରିବାକୁ ପଡିବ। ମା କହିଲେ ନିମନ୍ତ୍ରଣ ଦବ ନାହିଁ, ପ୍ରଭୁ କହିଲେ ନିମନ୍ତ୍ରଣ ଦବ। ତେବେ ଦିଟା ଯାକ କାମ କେମିତି କରିବି? ଦିଟା ଯାକ ସମ୍ପାଦନ କରିବାକୁ ପଡିବ। ଯେତେବେଳେ ପହଞ୍ଚି ଗଲେ, ନାରଦକୁ ଦେଖୁ ଦେଖୁ ପ୍ରଣାମ କରେଇଲେ ଗୋପୀ ଗୋପାଳ। ଗୋପାଳୁଣୀ ମାନେ ପ୍ରଣାମ କରି କହିଲେ, ନାରଦ ଦେବର୍ଷି, କୋଉଠୁ ଆସିଲ ଯେ? କହିଲେ ସାଙ୍ଗେ ସାଙ୍ଗେ ପରା ଦ୍ୱାରକାରୁ ଆସିଛି। ଇରେ ବାପା, ଗୋପାଳୁଣୀ ମାନେ ତ ଖାଲି ପାଦ ତଳୁ ଧୂଳି ନେଇକରି ମୁଣ୍ଡରେ ମାରିଲେ। ଆଉ ନାରଦ କହିଲେ, ମୋ ପାଦ ଧୂଳି କାହିଁ ମୁଣ୍ଡରେ ମାରୁଛ? କହିଲେ ଆଉ ଦ୍ୱାରକାରୁ ଆସିଛ ଟି? କହିଲେ ଦ୍ୱାରକାରୁ ଆସିଲେ କଣ ହେଲା? କହିଲେ ଦ୍ୱାରକାରେ ଆମ କହ୍ନେଇ ଅଛି ଯେ, ଆମ କହ୍ନେଇ ଯୋଉ ଜାଗାରେ ଥାଏ ସେ ଟୋଟାଲ ଭୂଇଁ ହେଇଯାଏ ତୀର୍ଥ।
ହରି ହରି ବୋଲ।
ତେଣୁ ଆପଣ ଯେତେବେଳେ ତୀର୍ଥ ଭୂମି ଦ୍ୱାରକାରୁ ଆସିଛନ୍ତି, ସେ ପାଦ ଧୂଳିଟା ଆମ ପାଇଁ ବହୁତ କିଛି ନା ଆଉ। ମୁଣ୍ଡରେ ମାରିଦେଲେ। ନାରଦ କହିଲେ ଯାହା ହଉ, ହୋମିଓପାଥିକ ମେଡିସିନ ତ ଧୀରେ ଧୀରେ କାମ କରିବ, ମୁଁ ତ ଆସିଗଲି ମାନେ କାମ ହେଇଗଲା ଆଉ। ତେଣୁ ନାରଦ କହିଲେ ମୁଁ ଦ୍ୱାରକାରୁ ଆସିଛି।
ସାଙ୍ଗେ ସାଙ୍ଗେ ଗୋପାଳୁଣୀ ମାନେ ପଚାରୁଛନ୍ତି, ଆମ କହ୍ନେଇ ତା ଦେହ ପା କେମିତି ଅଛି, କେଡ଼େଟିଏ ହେଲାଣି, କେମିତି ଅଛି, କଣ କରୁଛି, ତା ରାଜକାର୍ଯ୍ୟ କେମିତି ଚାଲିଛି, ସବୁ ଆମ ଆଗରେ ଟିକେ କୁହ ନା ହେ ନାରଦ। କହିଲେ କଣ ଆଉ ଖବର ଦେବି, ସବୁଠୁ ବଡ କଥା ହେଲା କୃଷ୍ଣ ଏବେ ପୃଥିବୀ ପ୍ରସିଦ୍ଧ ଗୋଟେ ଯଜ୍ଞ କରୁଛନ୍ତି। କହିଲେ ଆମ କହ୍ନେଇ ଯଜ୍ଞ କରୁଛି? କହିଲେ ହଁ ବା। କହିଲେ କୋଉଠି କରୁଛି? କହିଲେ ସେ ଜାଗାର ନାମ ପ୍ରଭାସ, ତେଣୁ ତା ନାଁ ହଉଛି ବି ପ୍ରଭାସ ଯଜ୍ଞ। ବିରାଟ ଯଜ୍ଞ କରୁଛନ୍ତି। ଆଉ କହିଲେ କୋଉମାନେ ସବୁ ଯଜ୍ଞକୁ ଆସିବେ? କହିଲେ ପୃଥିବୀ ଯାକର ଯୋଗୀ ମୁନି ଋଷି, ସ୍ୱର୍ଗର ଦେବା ଦେବୀ, ଗନ୍ଧର୍ବ ବିଦ୍ୟାଧର ଚାରଣ କିନର ସବୁ ଆସିକିରି ପହଞ୍ଚିବେ। କହିଲେ ଆହା, ଏଡେ ବଡ ଯଜ୍ଞ କରୁଛି ଆମ କହ୍ନେଇ। କହିଲେ ହଁ। କହିଲେ ଆମକୁ ତ କହିଥିବ। ନାରଦ ଚିନ୍ତାରେ ପଡିଗଲେ, କହିଲେ କି ଦେବକୀ ମନା କରିଛନ୍ତି ଗୋପପୁରରେ ନିମନ୍ତ୍ରଣ ଦବ ନାହିଁ, କଣ କରିବି, ସତ କହିବାକୁ ପଡିବ। ସାଙ୍ଗେ ସାଙ୍ଗେ ମାଙ୍କର କଥାକୁ ରକ୍ଷା କରିବା ପାଇଁ ନାରଦ କହିଲେ, ନାରଦ ଟିକେ ଚୁପ୍ ରହିଗଲେ। ଯେତେବେଳେ ପଚାରିଲେ କିଛି ଲୋକ ଗୋପପୁରରେ ଯେ ଆମ କହ୍ନେଇ ଆମକୁ କହିଛି ନା ଯଜ୍ଞକୁ ଯିବା ପାଇଁ, ନାରଦ ଯେତେବେଳେ ଚୁପ୍ ରହିଗଲେ, ଆଉ ଜଣେ ଗୋପୀ ଆଉ ଜଣେ ଗୋପାଳ କହୁଛନ୍ତି, ତୁ ମୂର୍ଖଟା କିରେ? କହିଲେ କଣ? କହିଲେ ନିଜ ଲୋକକୁ ନିମନ୍ତ୍ରଣ ଦିଆଯାଏ, ଏତିକି ତୁ ବୁଝିଛୁ? ବନ୍ଧୁବାନ୍ଧବକୁ ନିମନ୍ତ୍ରଣ ଦିଆଯାଏ। ଯଦି ବଡ ଭାଇର ଝିଅ ବାହାଘର ହଉଥିବ, ସେ ସାନ ଭାଇ କି କଣ ଝିଅର କକାକୁ ନିମନ୍ତ୍ରଣ ଦିଆଯିବ? ଘରେ ପରା ବାହାଘର। କହିଲେ ତେବେ? କହିଲେ ଆମ କହ୍ନେଇର ଯଜ୍ଞ ହଉଛି, ଆମକୁ ଯଦି ନିମନ୍ତ୍ରଣ ଦବ ଆମକୁ ପର ଭାବିଲା ବୋଲି ବୁଝିବାକୁ ପଡିବ। କିରେ ନାରଦ ଆସିକିରି କହିଦେଲେ ଯଜ୍ଞ ହଉଛି, ହଉଛି ମାନେ ଆମ କହ୍ନେଇ ଯଜ୍ଞ କରୁଛି, ଆମେ ସାଙ୍ଗେ ସାଙ୍ଗେ ଧାଇଁ ଯିବା କଥା ନା, ଆଉ ଆମକୁ ଗୋଟେ ନିମନ୍ତ୍ରଣ ଦରକାର। ସେଇଠି ନାରଦ ଛିଡା ହେଇଛନ୍ତି, କହିଦେଲେ, କହିଲେ ଏଇ ଜାଗଯଜ୍ଞରେ କେତେ କଣ ଦରକାର, ଘିଅ କାହା ଘରେ କେତେ ଅଛି କିରେ, ହଁ ଘିଅ କେତେ ଭାର ଯିବ, ଏ ତମେ ଦହି କେତେ ଭାର ନବ, ସେ କ୍ଷୀର କେତେ ଭାର ନବ। ବିନା ନିମନ୍ତ୍ରଣରେ ସବୁ ଘିଅ ଦହି କ୍ଷୀରର ଭାର ତିଆରି କଲେ, କିଏ କେତେ ସବୁ ନେବେ। ବୁଝିପାରୁଛନ୍ତି ନା କଥା? ତେଣୁ ପରମ ପିତା ଭଗବାନ ପରମାତ୍ମା ଠାକୁର କେଶବ ନାରାୟଣ ଆଜି ଯେତେବେଳେ ତାଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ହଉ ବା ପରୋକ୍ଷ ନିର୍ଦ୍ଦେଶରେ ହଉ ଯଜ୍ଞାନୁଷ୍ଠାନ ହଉଛି ପାଇକମାଲ ଠାରେ ନୃସିଂହନାଥ ମନ୍ଦିରର ପ୍ରାଙ୍ଗଣରେ, ତେବେ ଆପଣମାନେ ସେ ଯଜ୍ଞକୁ ନିଶ୍ଚିତ ରୂପରେ, ମୁଁ ନାରଦ ନୁହେଁ ଅବଶ୍ୟ, ମୁଁ ହଉଛି ଖବର ଦେଲା ବାଲା ତାଙ୍କ ଦୂତଟିଏ। ମୁଁ ସବୁବେଳେ କହିଥାଏ ଯେ ମୋ ଠାକୁର ଜୀବଧନ କେଶବ ସୁନ୍ଦର ମୋର ସାମନ୍ତ, ମୁଁ ତାଙ୍କ ଭୃତ୍ୟ, ସେ ମୋ ମାଲିକ, ମୁଁ ତାଙ୍କ ଚାକର, ସେ ମୋ ରାଜା, ମୁଁ ତାଙ୍କ ଦୂତ। ତେବେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଜଣେ ରାଜାଙ୍କର ଦୂତ ନେଇ ଯେମିତି ଖବର ନେଇଯାଏ, ସୁଦୂର ଢେଙ୍କାନାଳରୁ ଆସିଛି ଆପଣମାନଙ୍କୁ ଖବର ଦେବା ପାଇଁ ଯେ ପ୍ରଭୁଙ୍କର ଯଜ୍ଞ ହଉଛି, ଆପଣମାନେ ସବୁ ତାଙ୍କର ଅମୃତ ସନ୍ତାନ ଗୋପୀ ଗୋପାଳ, ନିଶ୍ଚିତ ରୂପରେ ସେଠି ଯାଇ ଯୋଗଦାନ କରି ବିଭୁ କୃପା ଲାଭ କରନ୍ତୁ।
ହରି ହରି ବୋଲ।
ବୁଝିପାରୁଛନ୍ତି ନା କଥା? ଚାଉଳ ମୁଠେ ହଉ ଧରିକିରି ପଳେଇବେ, ବାଡି ପଟେ ଅମୃତ ଭଣ୍ଡାଟେ ହଉ ସେଠି ଆନନ୍ଦ ବଜାରରେ ଦେଇଦେବେ। ଦେଇଦେଲେ କଣ ହବ ଜାଣିଛ? ଜନ୍ମ ଜନ୍ମାନ୍ତରକୁ ଦରିଦ୍ର ଦୋଷ କଟି।
ହରି ହରି ବୋଲ।
5 ଲକ୍ଷ ଟଙ୍କାର ମୂଲ୍ୟ ଯାହା, 5 ଟଙ୍କାର ମୂଲ୍ୟ ତାହା। ଯଜ୍ଞ କାହିଁକି କରାଯାଏ ଜାଣିଛ? ଯଜ୍ଞ ସାଧାରଣ କଥା ନୁହେଁ। ଜଣେ କୋଟିପତି ଲକ୍ଷପତି ଲୋକ ଝିଅ ବାହାଘର ପୁଅ ବାହାଘରରେ 30 ଲକ୍ଷ 50 ଲକ୍ଷ ଖର୍ଚ୍ଚ କରିପାରିବ, କିନ୍ତୁ ଯଜ୍ଞକୁ ଟଙ୍କାଟେ ଦେଇପାରିବ ନାହିଁ। କାହିଁକି ଜାଣିଛ? ଜନ୍ମ ଜନ୍ମାନ୍ତରର ଯଦି ନଥାଏ ପ୍ରାରବ୍ଧ ସଂସ୍କାର, ଯଜ୍ଞ କାର୍ଯ୍ୟକୁ ସିଏ ଦାନ କରିପାରିବ ନାହିଁ। ମଣିଷ ଆଜି କାହିଁକି କହିଲ କୋଟିପତି ଲକ୍ଷପତି ଲୋକମାନେ କାହିଁକି ଦୁଃଖରେ ଅଛନ୍ତି କହିପାରିବ? ତାଙ୍କର ତ ପଇସା ଅଭାବ ନାହିଁ, ଲୁଗାପଟା ଅଭାବ ନାହିଁ, କିନ୍ତୁ ତାଙ୍କ ଜୀବନରେ ଅଶାନ୍ତି ବହୁତ ଅଛି। କାହିଁକି ଜାଣିଛ? ଧନଟା ଭଗବାନ ଯୋଉଥିପାଇଁ ଦେଇଛନ୍ତି, ଉପଯୁକ୍ତ ଅର୍ଥରେ ଧନକୁ ଖର୍ଚ୍ଚ କରି ଜାଣନ୍ତି ନାହିଁ। ମଦ ପିଇଦେବେ, ମାଂସ ଖାଇଦେବେ, ଭୋଜି ଭାତ ଦେଇଦେବେ ଅନ୍ୟକୁ, ଅଯଥାରେ ଖର୍ଚ୍ଚ କରିବେ। ତେବେ ଦୁନିଆରେ ଧନୀ କିଏ ବୋଲି ଆପଣ ସଂକ୍ରାନ୍ତି ଦିନ ପଢୁଥିବା ଭାଗବତରେ ଲେଖା ହେଇଛି। ଦୁନିଆରେ ଧନୀ କିଏ? ଧନାଢ୍ୟ ବୋଲି ଏ ଶୟଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ।
ଭାଗବତ ଶାସ୍ତ୍ର ପରମ ଶାସ୍ତ୍ର କାହାକୁ ଧନୀ ବୋଲି କହିଲେ ମା? କୋଟିପତିକୁ, ଲକ୍ଷପତିକୁ, ଯାହାର plaster of Paris mosaic marble ଘର ଅଛି, ଯିଏ ବମ୍ବେ ପାଟନ ଖଟରେ ଶୋଉଛି, କଣ କହୁଛନ୍ତି? ଯାହାର ଟ୍ରକ 8-10ଟା ଅଛି। ତେବେ ଧନୀ କିଏ? କହିଲେ ଧନାଢ୍ୟ ବୋଲି ଏ ଶୈଳେ। ଶୈଳ କହିଲେ କଣ? ଭବସାଗର, ପୃଥିବୀ, ଏ ପୃଥିବୀ ଧରିତ୍ରୀ, ଏ ଦୁନିଆ, ଏ ସଂସାର। କହିଲେ ଧନାଢ୍ୟ ବୋଲି ଏ ଶୈଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ। ସମସ୍ତଙ୍କର ଇଷ୍ଟ କିଏ? ପରମାତ୍ମା ଭଗବାନ। ସେ ନିଜେ ହଉଛନ୍ତି ଯଜ୍ଞ ପୁରୁଷ।
ହରି ହରି ବୋଲ।
ତେବେ ଯଜ୍ଞ ପୁରୁଷ ପରମାତ୍ମାଙ୍କର ଯଜ୍ଞ କାର୍ଯ୍ୟରେ ଯିଏ ଟଙ୍କାଟିଏ ଦେଇପାରିଛି, ସିଏ ହଉଛି ବାସ୍ତବରେ ଦୁନିଆରେ ଧନୀ। ଗରିବ କିଏ? ସେଇ ଭାଗବତରେ ଲେଖା ହେଇଛି, ମୋ ଭାବେ ଯାର ଚିତ୍ତ ନାହିଁ, ସ୍ୱଭାବେ ଦରିଦ୍ର ବୋଲାଇ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତବତ୍ସଳ ଭଗବାନ। କହିଲେ କିଏ ଦୁନିଆରେ ଗରିବ ସବୁଠୁ? ଯାର ଘର ଦ୍ୱାର ନାହିଁ, ଯାର ଲୁଗାପଟା ପିନ୍ଧିବାକୁ ନାହିଁ, ସିଏ ଗରିବ ନୁହେଁ। ଗରିବ ବୋଲି କହିଲେ ମୋ ଭାବେ ଯାର ଚିତ୍ତ ନାହିଁ, ସ୍ୱଭାବେ ଦରିଦ୍ର ବୋଲାଇ। ଭଗବାନଙ୍କ ଠାରେ ଯାର ଭାବ ନାହିଁ କି ପ୍ରୀତି ନାହିଁ, ଦୁନିଆରେ ସେଇ ହଉଛି ସବୁଠୁ ବଡ ଗରିବ। ପୁଅ ପାଇଁ ଝିଅ ପାଇଁ ଟଙ୍କା ପଇସା ସବୁ ଗଣ୍ଠେଇକିରି ରଖିଥିବେ, କିନ୍ତୁ ଭଗବାନ ଯଦି ଏମିତି ବିପଦ ଦେବେ, ତାଙ୍କ ପାଇଁ ଯଦି ଯିଏ ଦେଇଛି ଧନ ତା ପାଇଁ ଖର୍ଚ୍ଚ କରିବାକୁ ନାହିଁ ମନ, ତେବେ କଣ ହୁଏ ଜାଣିଛ? ଦାର୍ଶନିକ କବି କହିଲେ, ଦେଲା ବେଳେ ଦିଅନ୍ତି ଛପର ଫାଡି, ନେଲା ବେଳେ ନିଅନ୍ତି ଭୂଇଁରୁ ତାଡି।
ହରି ହରି ବୋଲ।
ଭଗବାନ ଦେଲା ବେଳେ ଛପର ଫାଡି ଦେବେ, ଯଦି ସିଏ ହରଣ କରିବାକୁ ଚାହିଁବେ, ତମକୁ ଗରିବ କରିବାକୁ ଚାହିଁବେ, ଭୂଇଁ ଭିତରେ ପୋତିକିରି ରଖିଥିଲେ ବି ତାଡ଼ିକିରି ନେବେ। ତାଡ଼ିକିରି ନେବା ମାନେ କଣ? ଭଗବାନ କଣ ଶାବଳ ଧରି ଆସିବେ? ନାଇଁ ତାଡ଼ିବାକୁ। ତେବେ ଭଗବାନ କେମିତି ତାଡ଼ନ୍ତି ନା କ୍ୟାନ୍ସର ଭଳିଆ ରୋଗ ଭଗବାନ ସେଇଭଳି ତାଡ଼ନ୍ତି। ବୁଝିପାରିଲ ନା? ବଡ ବିରାଟ ରୋଗଟେ ଦେଇଦେବେ ଯେ ଯେତେ ଧନ ସମ୍ପତ୍ତି ରଖିଥିବ ଆଉ କିଛି ଅଣ୍ଟିବ ନାହିଁ। ସେଇଥିପାଇଁ ପରା ଦାର୍ଶନିକ କବି କହିଲେ, କଲ ରାଜା କୋଇ और था, कल होगा कोई और, कल राजा कोई और था, कल होगा कोई और, किसी एक के शीश पर लगे रहे ना मोर। भजले
ହରି ହରି ରେ ମନवा ଭଜଲେ ହରି ହରି ରେ ମନवा ଭଜଲେ ହରି ହରି ଭଜଲେ ହରି ହରି।
रे पगले ବୋଲ ସଚିଦାନନ୍ଦ ଭଗବାନ। ତେଣୁ ସଜ୍ଜନ ବୃନ୍ଦ କହିଲେ କଣ? କହିଲେ ମୋ ଭାବେ ଯାର ଚିତ୍ତ ନାହିଁ, ସ୍ୱଭାବେ ଦରିଦ୍ର ଭଲାଇ। କାଲି ଯିଏ ରାଜା ଥିଲା ଆଜି ବି ସେ ଫକୀର ହେଇଯାଇପାରେ, ଭିକାରୀ ହେଇଯାଇପାରେ। କାହିଁକି ଭିକାରୀ ହୁଏ ନା ପ୍ରଭୁ କହନ୍ତି ମୁଁ ଦେଲି, ମୋ ପାଇଁ ତୋର ଦବାକୁ ଇଚ୍ଛା ନାହିଁ, ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନୁହେଁ ମୋର। ବୁଝିପାରୁଛ ନା କଥା? ତାଙ୍କର ଦରକାର ନାହିଁ, ତାଙ୍କ କାମ ସିଏ କେମିତି କରେଇ ନେବେ। ଜାଣିଛ ନାଇଁ କଥା? ଦେବଗଡ଼ରେ ଯୋଉ ଗତ ବର୍ଷ ଯଜ୍ଞ ହେଲା, ପଇସା ପତ୍ର ଦବାକୁ ଲୋକମାନେ ଟିକେ ଘୁଞ୍ଚୁ ଘୁଞ୍ଚୁ ହେଲେ, ପଛକୁ ଘୁଞ୍ଚିଲେ। ଠାକୁରେ ଲୀଳା କରିଦେଲେ, କହିଲେ ଦେଖ ମୋ ଯଜ୍ଞ ମୁଁ କରୁଛି। କେମିତି କଲେ ଜାଣିଛ? ଗୋଟେ 7 ବର୍ଷର ଛୋଟିଆ ଝିଅଟିଏ ଆସିଲା, ମୁଣ୍ଡ କୁଣ୍ଡେଇନି, ଝୁମ୍ପୁଲା ବାଳ, ଆସିକିରି ଗୋଟେ ଜରି ଭିତରେ କିଛି ପଇସା କଲା, ଯିଏ ଆମର କାଉଣ୍ଟରରେ ବସିଛନ୍ତି ଲେଖା ଲେଖି କରୁଛନ୍ତି, ତାଙ୍କୁ ଦେଇଦେଲେ। ଝିଅଟି କହିଲେ ଏଇ ଟଙ୍କାଟା ନିଅ, ଯଜ୍ଞରେ ଟିକେ ଲଗେଇଦବ। କହିଲେ ଏଡ଼ିକି ଟିକେ ଝିଅ ଜରି ଭିତରେ ପଇସା ଦେଇ 10-20 ଟଙ୍କା କି 100 ଟଙ୍କା ହେଇଥିବ। ହେ ଝିଅଟା କୁଆଡେ ଚାଲିଗଲା ବେଳକୁ ଖୋଲିଦେଲା ବେଳକୁ 45,000।
ହରି ହରି ବୋଲ।
ଏଡ଼ିକି ଟିକିଏ ଝିଅ 45,000 ଟଙ୍କା କୋଉଠୁ ଆଣିବ? ତେବେ ସେ କିଏ ଆସିଥିଲା? ସେ ଦେବତାକୁ ପଠେଇ ଦେଇଥିଲେ, ନହେଲେ ପ୍ରଭୁ ନିଜେ ଆସିଥିଲେ ତାଙ୍କ ଲୀଳାକୁ ପ୍ରଦର୍ଶନ କରେଇବା ପାଇଁ।
ହରି ହରି ବୋଲ।
ତାର କିଛି ସମୟ ପରେ ଗୋଟେ ଗରିବ ଲୋକ ଛିଣ୍ଡା ଲେଙ୍ଗଡା ପିନ୍ଧିଛି, ସିଏ ବି ଗୋଟେ ସେମି ଲୁହା ଭାଇ ଥିଲ ନା, ସେ ଗୋଟେ ଲୋକଟେ ଆସିଲା। ଲୋକଟେ ଆସିକିରି ସିଏ ବି ଗୋଟେ ଜରି ଭିତରେ ପଇସା ଦେଇ କହିଲା ଏଇଟା ନିଅ, ଯଜ୍ଞ କାର୍ଯ୍ୟରେ ଲଗେଇଦବ। କହିଲା କୁହ ରିସିପ୍ଟ ଲେଖା ହଉଛି। ସେ ଝିଅଟା ସିନା ପଳେଇଲା, ୟାକୁ କହିଲା କଣ ନାଁ ଲେଖା ହବ? ନା ସିଏ ତ ନାମ। କହିଲେ ମାନେ ତମର ନାଁ ନାହିଁ? କହିଲେ ନାଇଁ ଯେ ଦବା ଲୋକ ତ ଦେଇଛି, ନବା ଲୋକ ତ ନବ, ଲାଗିବା କାମରେ ଲାଗିବ, ଆଉ ନା କଣ? ଏ ସିଏ ଦଉଛି ସିଏ ନଉଛି, ଲେଖିଦିଅ କେଶବ।
ହରି ହରି ବୋଲ।
ସାଙ୍ଗେ ସାଙ୍ଗେ ସେ ଭାଇ ଜଣକ ଯେତେବେଳେ କେଶବ ଲେଖିକି ରିସିପ୍ଟ କାଟିଦେଲେ, ସେ ଲୋକଟି ପଳେଇଲା। ପଳେଇଲା ପରେ ଜରି ଖୋଲିକିରି ଯେତେବେଳେ ଦେଖିଲେ, ତାକୁ ପଚାରିଲେ କେତେ ଟଙ୍କା ପକେଇବି?
କଲେ ସେଥିରେ ବ୍ରହ୍ମ ହଉଛି ଶୂନ୍ୟ। ଦୁନିଆରେ ଯେତେ ରୋଜଗାର କଲେ ବି ଶୂନ୍ୟ, କେବେ ମଣିଷ ପୂର୍ଣ୍ଣ ହେଇପାରେ ନା। ମୋର ଆମାଉଣ୍ଟ କିଛି ପକାନା, ଖାଲି ନାମ ଲେଖିଦିଅ କେଶବ। ସିଏ ଚାଲିଗଲା ପରେ ଯେତେବେଳେ ଜରିଟା ଖୋଲିଦେଲେ, 60,000 ଟଙ୍କା।
ହରି ହରି ବୋଲ।
ଏମିତି ଠାକୁରେ ନିଜ କାର୍ଯ୍ୟକୁ ନିଜେ କରିଛନ୍ତି। ଆଉ ଗୋଟିଏ କଥା, ଏଟା ମସିହାଟା ଅବଶ୍ୟ ମନେ ପଡୁନି, 2000 କେତେ ମସିହା ମନେ ପଡୁନି। ରାଉରକେଲା ଟାଉନକୁ ଯିବା ପୂର୍ବରୁ, ପାନପୋଷ ଯିବା ପୂର୍ବରୁ ଗୋଟେ ଧବଳେଶ୍ୱର ତରକେରା ଗୋଟେ ଜାଗା ଅଛି। ରାଉରକେଲା ଯିବା ପୂର୍ବରୁ ତରକେରା ଧବଳେଶ୍ୱର ମନ୍ଦିର। ସେ ଧବଳେଶ୍ୱର ମନ୍ଦିରରେ ଯେତେବେଳେ ମୋ ଠାକୁର କେଶବ ସୁନ୍ଦର ଯଜ୍ଞ କରାଉଥିଲେ, ଯଜ୍ଞ ଅଧିବାସ ଦିନ ଏଡେ ଜୋରରେ ବର୍ଷା ହେଲା ଯେ ସେ ସତସଙ୍ଗ ହଲଟା ହେଇଗଲା ପାଣି, ଖାଲୁଆ ଜାଗାଟା ପୋଖରୀ ଭଳିଆ ପାଣି। ଯଜ୍ଞ ମଣ୍ଡପ ଠିକ ଅଛି, ଆଉ ସବୁ ଠିକ ଅଛି, ସତସଙ୍ଗରେ ଯୋଉଠି ଲୋକମାନେ ବସିବେ ସେଟା ପାଣି। ଆଉ ଏତେ ପାଣି କିଏ କୋଉଠି ପମ୍ପ ଲଗେଇକିରି ନିଷ୍କାସନ କରିବ, କୋଉଠୁ ଆଣିକିରି ବାଲି ମାଟି ପଡିବ, କାଲି ସତସଙ୍ଗ କେମିତି ହବ, ସବୁ ଚିନ୍ତାରେ ବସିଛନ୍ତି। ମାହାଙ୍ଗା ଆଶ୍ରମରେ ଠାକୁରଙ୍କର ଯିଏ କଠଉ ତିଆରି କରନ୍ତି, ଯିଏ ଯୁଗ ଯୁଗର ବର, ଯିଏ କନ୍ଦୁକନ୍ତ ଋଷି ସତ୍ୟ ଯୁଗର, ସେ ମଧୁ ଭାଇ ଚିନ୍ତାରେ ବସିଛନ୍ତି। ସେଠି ପୁରୁଷୋତ୍ତମ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟରେ ଚାକିରି କରିଥିବା ଗୁରୁ ଭାଇ ନିର୍ମଳ ରାଉତ ଚିନ୍ତାରେ ବସିଛନ୍ତି। କହିଲେ କି ଭାଇ, କାଲି ଏଠି ସତ୍ସଙ୍ଗ କେମିତି ହବ? ଯେତେବେଳେ ରାତି 1:30 ହେଇଗଲା, ମଧୁ ଭାଇ କହିଲେ ତା କାମ ସିଏ କରିବ, ଚାଲିଲ, ଏତେ ଚିନ୍ତା କିଏ କରିବ, ଚାଲ ଶୋଇବା। ଏତିକି କହିକିରି ତରକେରା ମନ୍ଦିର, ଧବଳେଶ୍ୱର ମନ୍ଦିର ଗେଟଟା ବନ୍ଦ କରିବାକୁ ଯାଉଛନ୍ତି, ସାମ୍ନାରୁ ହଠାତ୍ କରି ଗୋଟେ ଟ୍ରକର ଲାଇଟ, କିରେ ଦୂରରୁ ଆସିଥିଲେ ଜଣା ପଡିଥାନ୍ତା, ହଠାତ୍ ସେଇଠି ଟ୍ରକର ଲାଇଟଟା ୟାଙ୍କ ଆଖିରେ ପଡିଲା। ସେଠୁ ଟ୍ରକ ଡ୍ରାଇଭର କହୁଛି, ଆଜ୍ଞା ଟିକେ ରୁହନ୍ତୁ, କବାଟ ଦିଅନ୍ତୁନି, ଗ୍ରିଲ ଗେଟ୍ ଦିଅନ୍ତୁନି। ସେ ଡ୍ରାଇଭର ଉଠି ଆସି କହିଲା, ମତେ ଜଣେ ପଠେଇଛନ୍ତି, ଏଠି କୋଉଠି ପୁରା ବାଲି ମାଟି ଟିକେ ପଡିବ, କୋଉଠି ପାଣି ହେଇଯାଇଛି। ସାଙ୍ଗେ ସାଙ୍ଗେ ଇଏ ସେଠୁ ଖୁସି ହେଇଗଲେ, କହିଲେ ହଁ ଆଜ୍ଞା, ଆମର ଟିକେ ବାଲି ମାଟି ପଡିବ, ଗୋଟେ ଜାଗାଟେ ଦରକାର ଅଛି। ଯେତେବେଳେ ଦରକାର ଅଛି ବାଲି ମାଟି ବୋଲି କହିଦେଲେ, ସେ କହିଲେ ଗେଟଟା ଖୋଲା ଥାଉ, ଆଉ ମୁଁ ଏଠି ବାଲି ମାଟି ଟିକେ ପକେଇଦେବି। ତାପରେ ତ ଏମାନଙ୍କୁ ନିଦ ଲାଗିଲା, ଏମାନେ ସେଇଠି ଘୁମେଇ ପଡିଛନ୍ତି ଯଜ୍ଞ ମଣ୍ଡପ ପାଖରେ। ୟାଙ୍କ ନିଦ ଭାଙ୍ଗିଲା ବେଳକୁ ଫିଲଅପ, ମାଟି ଫାଟି ଫିଲଅପ, ଯେମିତି ପୁରା ପ୍ଲେନ କରି ଦିଆଯାଇଛି ଜାଗାଟା। ଜାଗାଟା ପ୍ଲେନ କରିଦେଇ ତାଙ୍କୁ ପଚାରିଲେ, କହିଲେ ଆଜ୍ଞା ଆପଣଙ୍କ ଘର କୋଉଠି, ଆପଣଙ୍କୁ କିଏ ପଠେଇଥିଲା? କହିଲେ ଆଜି କହିବିନି କିଏ ପଠେଇଥିଲା, ମୁଁ କାଲି କହିବି। ଆଉ କାମ ତ ହେଇଗଲା। ଆଉ କହିଲେ ଆଉ କେତେ ଟ୍ରିପ୍ ପକେଇ, କିରେ ମୂଲିଆ କୋଉଠୁ ଆସିଲେ, କୋଡି କୋଦାଳ କୋଉଠୁ ଆସିଲା, କିଛି ନାହିଁ। ଇଏ ନିଦ ଭାଙ୍ଗିଲା ବେଳକୁ ପ୍ଲେନ ହେଇଯାଇଛି ମାଟି। ପଚାରିଲେ ଆଉ କେତେ ପଇସା କଣ ଲାଗିବ, କିଏ ପଠେଇ? କହିଲେ ଯିଏ ପଠେଇଥିଲେ ସେ କହିଲେ ପଇସା ଆଣିବ ନାହିଁ। କହିଲେ ତମେ କିଏ ପଠେଇଥିଲେ? କହିଲେ ମୁଁ କାଲି କହିବି। କହିଲେ କାଲି କହିବେ, ଆପଣ ଯଜ୍ଞକୁ କଣ ଆସିବେ? କହିଲେ ଆଉ ମୁଁ ଆନନ୍ଦ ବଜାରରେ ପ୍ରସାଦ ସେବନ ଟିକେ କରିବା ପାଇଁ ଆସିବି ନା। ଆଉ କହିଲେ ତେବେ କୋଉଠି ଆପଣଙ୍କ ଘର, ଆମେ ଗୋଟେ କାର୍ଡ ଦେଇଥାନ୍ତୁ, ସେ ସାହିବାଲାକୁ ବି ଡାକିଥାନ୍ତୁ। କହିଲେ ଏଇ ଯୋଉ ବ୍ରାହ୍ମଣୀ ନଦୀ, ଶଙ୍ଖ କୋଇଲି ମିଶି ନଦୀ ମିଶିକିରି ବ୍ରାହ୍ମଣୀ ବାହାରିନି କି କୋଉଠୁ, ରାଉରକେଲାରୁ ବେଦବ୍ୟାସ ପାଖରେ, ସେ ନଦୀ କୂଳରେ ଯୋଉଠି କରାଯାଉଥିଲା ଅଧିବାସ, ସେ ନଦୀ କୂଳରେ ଗୋଟେ ସାହି ଅଛି। ସେ ସାହିର ନାଁଟା କହିଦେଲେ, ମୁଁ ସେଇ ସାହିର ଡ୍ରାଇଭର। ତା ପରଦିନ ଆମ ଗୁରୁ ଭାଇ ମାନେ ନିମନ୍ତ୍ରଣ କାର୍ଡ ଧରିକି ସେ ସାହିକି ଯେତେବେଳେ ଗଲେ, କହିଲେ ଆମ ସାହିରେ ଟ୍ରକ ଡ୍ରାଇଭର କେହି ନାହାନ୍ତି।
ହରି ହରି ବୋଲ।
ତେଣୁ ତାଙ୍କ କାମ ସିଏ କରୁଛନ୍ତି ନା ଆମେ କରୁଛନ୍ତି? ତାଙ୍କ କାମ ସିଏ କରୁଛନ୍ତି। ଆମେ ଯଦି ଯୋଗ ନ ଦବା, ଆମେ ସୁଯୋଗରୁ ବଞ୍ଚିତ ହେଲେ, ଆଶୀର୍ବାଦରୁ ବଞ୍ଚିତ ହେଲେ, ଆମେ ନିଜ ଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କଲେ।
ହରି ବୋଲ।
ତେଣୁ ନିଜକୁ ସୌଭାଗ୍ୟବନ୍ତ ମନେ କରିବାକୁ ହେଲେ ସେ ଯଜ୍ଞରେ ହାତେ ହାତେ, ଖୁବ ଅଳ୍ପ ଟିକେ ହଉ, ଫୁଲଟିଏ ହଉ, ବୁଝିପାରୁଛ, ଧୂପକାଠିଟେ ହଉ, ଗୋଟେ ନଡିଆ ବି ହଉ, ଯେକୌଣସି ଉପାୟରେ ସେଥିରେ ଆମେ ସହଯୋଗ କରିବା ଦରକାର। ବୁଝିପାରିଲେ ନା? ଏ କଳି ଯୁଗରେ ଆଉ ଧର୍ମ କର୍ମ ନାହିଁ, ଧର୍ମ ସଂକୁଚିତ ହେଇଗଲାଣି, ସେଇଥିପାଇଁ ପୃଥିବୀ ଧ୍ୱଂସ ହବାକୁ ଯାଉଛି। ବୁଝିପାରିଲେ ନା? 25 ମସିହା।